ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ସାଙ୍ଗମାନେ, ମୁଁ ଏବେ ରୋଷେଇ ବସେଇ ଦେଇଛି ଆଉ ମୁଁ ଟିକେ ଭଲିକି ଭିଡ଼ିଓ କରିପାରୁନି, କ୍ୟାମେରା ବି କେହି ଧରିବାକୁ ନାହାନ୍ତି କି ମୋର ଷ୍ଟାଣ୍ଡ ଫାଣ୍ଡ ବି ନାହିଁ କିଛି, ଆଉ ସେଥିପାଇଁ ମାନେ ଭଲିକି ଭିଡ଼ିଓ କରିପାରୁନି। ଆଉ ଯେତିକି ଯାହା କରୁଛି, ପ୍ଲିଜ୍ ସାଙ୍ଗମାନେ ଆପଣ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ମୋତେ ଟିକେ ଆଗକୁ ଯିବା ପାଇଁ ସପୋର୍ଟ କରିବେ। ଆଉ ଟିକେ କଥା ହେବା ପାଇଁ ବସି ପଡ଼ିଲି ଆପଣଙ୍କ ପାଖରେ। ଆଉ ସାଙ୍ଗମାନେ, ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ଆଉ ଭିଡ଼ିଓ କରିବା ପାଇଁ ଆଗକୁ ମୋର ଟିକେ ମାନେ ଆଗ୍ରହ ହେବ, ଇଚ୍ଛା ହେବ ଭିଡ଼ିଓ କରିବା ପାଇଁ। ଆଉ ସାଙ୍ଗମାନେ, ଆମ ଭଳିଆ ଲୋକଙ୍କୁ ଆପଣମାନେ ଯଦି ଆଗକୁ ନ ନେବେ, ସାଙ୍ଗମାନେ ଆପଣ ତ ଦେଖୁଥିବେ, ସବୁ ଭିଡ଼ିଓ ସବୁ ଦେଖୁଥିବେ। ଆଉ ଗୋଟେ ଚ୍ୟାନେଲ୍ ଅଛି ପ୍ରିୟା ରାଜ ଅଫିସିଆଲ୍, ଦେଖିଥିବେ ସେ ଚ୍ୟାନେଲ୍। ତାଙ୍କ ଘରେ ତ ଡେଲି ମାଡ଼ଗୋଳ, ଝଗଡ଼ା ଝାଟି, ବାଡ଼ିଆ ପିଟା ସବୁବେଳେ ହେଉଛି। ସେଇଟା ସତ କି ମିଛ କି ଆକ୍ଟିଂ କରୁଛନ୍ତି, ସେ କଥା ତ ଏପର୍ଯ୍ୟନ୍ତ ମୁଁ ଯେଉଁଟା ଆଖିରେ ଦେଖିନି ମୁଁ ସେଇଟା କହିପାରିବିନି, କିନ୍ତୁ ମୋତେ ଯାହା ଲାଗୁଛି ଟିକେ ଡ୍ରାମା ସେ କରୁଛନ୍ତି, ମୁଁ ଯାହା କହୁଛି। ଆଉ କାହିଁକି ନା ଯଦି ସିଏ ଯେଉଁ ଅଛନ୍ତି, ଯେଉଁ ରାଜ ଭାଇ, ତାଙ୍କ ଘରେ ସିଏ ଯଦି ସତରେ ଗୋଟେ ମାନେ ଜୋଇଁ ପୁଅ, ମାନେ ଶ୍ୱଶୁର ଘରେ ଜୋଇଁ ପୁଅକୁ ଟିକିଏ ଅସମ୍ମାନ କଲେ ସିଏ ପିଲା ଛୁଆ ସ୍ତ୍ରୀ ସବୁ ଛାଡ଼ିକି ପଳେଇ ଆସିବେ, ଏତେ ଅସମ୍ମାନ ସେଠି ସହିବ ନାହିଁ। କିନ୍ତୁ ଆମର ଯେଉଁ ଅଛନ୍ତି ରାଜ ଭାଇ, ତାଙ୍କୁ ତାଙ୍କ ଘର ଲୋକ, ଏମିତିକି ତାଙ୍କ ଘରେ ଯେଉଁମାନେ ଭଡ଼ାରେ ବି ରହୁଛନ୍ତି, ସେ ଭଡ଼ାଟିଆ ବି ତାଙ୍କ ପର୍ସନାଲ୍ ଲାଇଫ୍ ଭିତରେ ପଶିକି ତାଙ୍କୁ ମାନେ ଦୁନିଆ ପ୍ରକାର କଥା କହୁଛନ୍ତି, ହାତ ଉଠିକି ମାରୁ ବି ଛନ୍ତି। ଆଉ ସେ କେମିତି ସେଟାକୁ ଟଲରେଟ୍ କରିକି ରହୁଛନ୍ତି, ମୁଁ ସେଇ କଥା ଭାବୁଛି। ଆଉ ଯଦି ସତରେ ମାନେ ସେଇଟା ଯଦି ସତ ଯଦି ହେଇଥିବ, ଜଣେ କେବେ ଜଣେ ଜୋଇଁ ପୁଅ ଭାବ କଥା ମୁଁ କହୁଛି, ସେ କେବେ ବି ହେଲେ ଏତେ ଅସମ୍ମାନ ସହିବେ ନାହିଁ। ଆଉ ତାଙ୍କର ବି ଘର ପରିବାର ଅଛନ୍ତି ନା, ବାପା ମା' ଅଛନ୍ତି, ଆଉ ସିଏ ତାଙ୍କ ବାପା ମା' ପାଖକୁ ପଳେଇ ଆସିବା କଥା। ସେମିତି ଯଦି କେହି ନାହାନ୍ତି, ହଁ ଶ୍ୱଶୁର ଘରେ ଯାହା ଭଲ ମନ୍ଦ ନେଇକି ରହିଲେ ବି କିଛି ନାହିଁ, ତାଙ୍କର ତ ସବୁ ଅଛି ନା। ଆଉ ସିଏ ଏତେ ଅପମାନ ପାଇକି ସେଠି କେମିତି ରହୁଛନ୍ତି, ଆଉ ସେଇଟା ମୋତେ ଟିକେ ମାନେ ଡାଉଟ୍ ଲାଗୁଛି। ଆଉ ତାପରେ ବି ତାଙ୍କ ଘରେ ଯେଉଁମାନେ ରେଣ୍ଟରେ ସବୁ ରହୁଛନ୍ତି, ମାନେ ଆମେ ବି, ମୁଁ ବି ଯେତେବେଳେ ବାହାରେ ରହୁଥିଲି, ଯେତେବେଳେ ରେଣ୍ଟରେ ସବୁ ରହୁଥିଲୁ, ମାନେ ଓନର୍ ଆଉ ଭଡ଼ାଟିଆଙ୍କ ଭିତରେ ଟିକେ ଡିଷ୍ଟାନ୍ସ ରହିବା କଥା। କାହିଁକି ନା ମାଲିକ ଆଉ ଭଡ଼ାଟିଆ ଭିତରେ ଟିକେ ଡିଷ୍ଟାନ୍ସ ରହିବା କଥା। ଏତେ ଫ୍ୟାମିଲି ରିଲେସନ୍ କଲେ ହିଁ ଏତେ ସବୁ ଅସୁବିଧା ହୁଏ। କିନ୍ତୁ ତାଙ୍କ ଘରେ ଯେଉଁ ଅଛନ୍ତି, ଯେଉଁ ମାମି ଆଉ ଯିଏ ବି ସବୁ ଅଛନ୍ତି, ତାଙ୍କ ପୁରା ମାନେ ଫ୍ୟାମିଲି ମେମ୍ବର ଭଳିଆ ତାଙ୍କର ସବୁ କଥାରେ ଇଣ୍ଟରଫିୟର କରୁଛନ୍ତି। ଆଉ ସେଇଥିପାଇଁ ମୋତେ ଟିକେ ଡାଉଟ୍ ଲାଗୁଛି ସାଙ୍ଗମାନେ। ଆପଣଙ୍କୁ କ'ଣ ଲାଗୁଛି ଆପଣ କହିବେ କମେଣ୍ଟରେ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପଖାଳ ଖାଉଛି। ପଖାଳ ଆଉ କଲରା ଗୋଟା ଭଜା। ମୋତେ ଥଣ୍ଡା ହେଇଛି, ଫିର୍ ବି ମୁଁ ପଖାଳ ଖାଉଛି, ମାନେ ମୁଁ ପଖାଳ ବିନା ରହିପାରିବିନି, ପଖାଳ ଖାଉଛି।
ସ୍ୱାମୀକି ମାନେ ଗୋଟେ ଦେବତା ବୋଲି ମାନନ୍ତି, ଆଉ ସେ କେମିତି ମାନେ ସହୁଛନ୍ତି, ମୁଁ ସେଇ କଥା ଭାବୁଛି। ଆଉ ଯେତେ ଯାହା ହେଲେ ବି ନିଜ ଘର ଲୋକ, ନିଜ ବାପ ଘର ଲୋକ ବି ଯଦି ନିଜ ସ୍ୱାମୀଙ୍କ ନାଁରେ ଟିକେ ଏପଟ ସେପଟ କହିଦେବେ ବି ମାନେ ଦେହରେ ଯିବନି। ଏଇଟା ସତ କଥା ସାଙ୍ଗମାନେ, ମୁଁ ଯେଉଁଟା ଅନୁଭବ କରିଛି। ଆଉ ସିଏ କେମିତି ସହୁଛନ୍ତି ସେ କଥା ଭାବିଲେ ମୋ ମୁଣ୍ଡ କ'ଣ ହେଇଯାଉଛି। ଆଉ ଏମିତି ସବୁ କଥା। ଆଉ ମୋର କହିବାର କଥା ଯେ ସେଇଭଳିଆ ଲୋକମାନଙ୍କୁ ମାନେ ସେଇଭଳିଆ ଭିଡ଼ିଓକୁ ମାନେ ଦେଖୁଛନ୍ତି ଭାଇ ଭଉଣୀମାନେ, ଭ୍ୟୁ ଦେଉଛନ୍ତି, ଲକ୍ଷେ 2 ଲକ୍ଷ ଭ୍ୟୁ ଦେଉଛନ୍ତି। କିନ୍ତୁ ଆମେ ଗରିବ ବୋଲି ଆମକୁ ମାନେ କେହି ପସନ୍ଦ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି କି ଆମ ଭିଡ଼ିଓ କେହି ଦେଖୁନାହାନ୍ତି। ଆଉ ସେଇଟା ମୁଁ ଯେତେବେଳେ ଚ୍ୟାନେଲ୍ ଖୋଲି ନଥିଲି, ସେତେବେଳେ ମୁଁ ମାନେ ଆପଣମାନେ କହିବେ ଆପଣ ବି ତମେ ବି ଭଲ କଣ୍ଟେଣ୍ଟ ପକେଇଲେ ସବସ୍କ୍ରାଇବ୍ ବଢ଼ିବ, ଭ୍ୟୁ ହେବ, କାହିଁକି ହେବନି? ଆପଣମାନେ କହିବେ, କମେଣ୍ଟ କରିବେ। କିନ୍ତୁ ମୁଁ କହୁଛି, ଆପଣମାନେ ଯଦି ଧର ଜଣେ ଗୋଟେ ୟୁଟ୍ୟୁବର୍ ନୂଆ ନୂଆ ଷ୍ଟାର୍ଟ କରିଥିବ, ଯେଉଁ ଯାହା ବି ଯେତିକି ଅଳ୍ପ ଟିକେ ଟିକେ ଭିଡ଼ିଓ ପକାଉଥିବ, ଆପଣ ଯଦି ଟିକେ ସପୋର୍ଟ କରିବେ କି ଲାଇକ୍ କରିବେ, ସବସ୍କ୍ରାଇବର୍ ବଢ଼େଇବେ, ତାହେଲେ ସିଏ ତ ମାନେ ନୂଆ ନୂଆ କଣ୍ଟେଣ୍ଟ ଆଣିବାକୁ ଆଉ ମାନେ ଆଗ୍ରହ ହେବ ନା। ଆଉ ଆପଣମାନେ ମୋଟିଭେସନ୍ ନଦେଲେ ଆଉ ଭିଡ଼ିଓ କରିବାକୁ ଆଗ୍ରହ ହେବ କେଉଁଠି? ମୋ କହିବାକୁ ଏଇଆ। ଆଉ କ'ଣ କହିବି ସାଙ୍ଗମାନେ? ପ୍ଲିଜ୍ ସାଙ୍ଗମାନେ, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍ ସାଙ୍ଗମାନେ, ଆଉ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ସମସ୍ତେ ମାନେ ମୁଁ ଇମୋସନାଲ୍ ହେଇଯାଉଛି ଟିକେ। ଆଉ ପ୍ଲିଜ୍ ସାଙ୍ଗମାନେ, ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିଦେବେ, ଲାଇକ୍ କରିଦେବେ। ଆଉ ଏତିକି କହିବି। ଆଉ ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଆଉ ଖୁସିରେ ରୁହନ୍ତୁ। Thank you.